ବିଦ୍ୟାଧର ହସ ହସ ହେଲା ବହୁ ହସ ହସ ହେଲା। ଠାରୁ ଭାଉଜ ମୋ କପାଳ ଖୋଲିଲା, ନୁ ଅଭିମାନ କାହିଁକି କରୁଛ ଗୁମାନ? ଭାଇ ମରିଛନ୍ତି ପରା, ମରିଛନ୍ତି ପରା।
ଝିଅ, ତୋ ଦିଅରଟାକୁ ବି ମାରିଦେଲୁ କିଲୋ? ତୁ କେମିତି ଚଳିବ ରେ? ହେଁ? କଣ ମରିଯାଇଥିଲୁ? ତା ପେଟଟା କଣ ଫୁଲିଗଲାଣି ତ? ପଥର ଭଳିଆ। ଝିଅ, ହେଁ? ଆରେ ପେଟଟା କଣ ଅଛି? ଏ ଝିଅ, କଣ ପେଟଟା ବୁଦ୍ଧି ଯୋଉଟା ଅଛନ୍ତି, ବୁଦ୍ଧି ପିଲା ଗୁଟେ। ହେଁ? ଖାଇ ବୁଦ୍ଧି କହୁଛୁ ଆଉ। ହେଁ? ହଁ। ତୁ ଢାଳିଲୁ? ଆରେ ତୋ ଦେହରେ ତୁ ଢାଳିବୁ ନା ଆଉ? ହେଁ? ତା ଭଲ କଥା, ମତେ ଏବେ ଜଙ୍ଗଲକୁ ଆଣିକି ମତେ ଭଲ ବତଉଛୁ ତୁ। ଆରେ କିରେ, ଆ କରୁନୁ।
ପବନ ବାହାରୁନି।
ପୁତୁରାଟା ହଗି ପକେଇଲାଣି କିରା ଆଉ। ଆଖିଆ ଏଟା କଣ ଦଉଡ଼ି ଦେବୁ ରେ? ଆଉ
ମୋ ଭାଇ ବୁଦ୍ଧି ପିଟିକି ଆମ ଭାଇକୁ
ଭାଇ ପାଖରେ ବୋଲେ। ଆରେ ତୋ ଭାଇ ମରିଛି, ତୁ ଆଉ ବେଶୀ ରହସ୍ୟ କଥା ନାହିଁ, ସମୟ ହେଇଗଲାଣି।
ବାହାରେ।
ହେଁ? ଆରେ ଘରେ ବାହାର।
ଓମ୍ ମଙ୍ଗଳ ଭାଗା ମିଶ୍ର ମାସା ପୁଣ୍ୟ ସ୍ୱାହା। ଓମ୍ ଭାଗଭ୍ୟ ମହାଗତନ ସିନ୍ଧେ ସୌମ୍ୟ ମାସା। ଓମ୍ ଝିଅ ଢାଳେ ନଡ଼ିଆ ଭାଳେ ଓମ୍ ସଞ୍ଜୟ ଭାଉଜ ମୁଁ ଡ୍ରେସିଂ କରିବି। ଓମ୍ ଥାମ ଜୀବନ ବା ସଞ୍ଜୟ ସବଜ ମା ହୁଞ୍ଚି ମା ହୁଞ୍ଚି ତ ସ୍ୱାହା। ଇଦಂ ଭାଲ ବୁଦ୍ଧି ସନ୍ଦା ମା ଧୁଇ ଛେବେ ଆଜି ମାତୁ ନିତି ଛେବେ ଡ୍ରେସିଂ କରିମି ଭାଲ ହୋଇ ସ୍ୱାହା।
ଆଉ ବେଶୀ ତୁ ବ୍ରାହ୍ମଣ ହେଇଯା।
କାଲି ମୁଁ ହାଟକୁ ଯିବି ବୋଲେ ବିଦ୍ୟାଧର ବହୁ ବୋଲେ ବିଦ୍ୟାଧର। ଡାକିବି ବ୍ରାହ୍ମଣ ଭଣ୍ଡାର।
ଆରେ ହାଟରେ କଣ ହବ? ହାଟକୁ ଗଲେ ମାନେ ଟିକେ ହାଟକୁ ଯିବୁ କଣ?
ଘୋଷଣା, ଜିତୁ ବାବୁଙ୍କର ଛୋଟ ପୁଅ ବୁଲବୁଲ ଏଇ ବିଦ୍ୟାଧର ଲୋନରେ ଅତ୍ୟନ୍ତ ଖୁସି ହୋଇ 21 ଟଙ୍କା ପ୍ରଦାନ କରିଛନ୍ତି। ତତ ସଙ୍ଗେ ସଙ୍ଗେ ଆଉ ଗୋଟେ ଘୋଷଣା, ବିଦ୍ୟାଧର ଓ ଚଢ଼ଉଣି ରେଣୁରେ ଖୁସି ହୋଇ ଗୁପଚୁପ ବେପାରୀ ଶିବଧରି 21 ଟଙ୍କା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ଘୋଷଣା, ବାବା ବାଲୁଙ୍କେଶ୍ୱରଙ୍କୁ।
ଜଗନ୍ନାଥ ପ୍ରସାଦ ମାମୁନି ଶିବାନୀ 101 ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ ଶିବଶଙ୍କର ତାଙ୍କର ମଙ୍ଗଳ ବିଧାନ କରନ୍ତୁ।